ଖୋଲାଯାଇଛି ଜଳଛତ୍ର, ମାଟି ହାଣ୍ଡି ବି ଅଛି, ପାଣି ପିଇବା ପାଇଁ ଗ୍ଲାସ୍ ବି ଅଛି, ଆଉ ବଡ଼ ବଡ଼ ଅକ୍ଷରରେ ସୌଜନ୍ୟ ଗଁଦିଆ ଥାନା ବି ଲେଖା ହୋଇଛି। ଆଉ ଏଥିପାଇଁ ବାବା ନେଉଛନ୍ତି ଥାନା ଦାୟିତ୍ୱରେ ଥିବା ଅଧିକାରୀ। କିନ୍ତୁ ପାଣି ପିଇବା ପାଇଁ ହାଣ୍ଡି ଖୋଲିଲା ବେଳକୁ ହାଣ୍ଡି ଭିତର ଖାଲି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛି ଜଳଛତ୍ର, ଯେଉଁ ଜଳଛତ୍ରରୁ ବାଟୋଇମାନେ ପାଣି ପିଇ ଶୋଷ ମେଣ୍ଟାଇବା ପାଇଁ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ତରଫରୁ କରାଯାଇଛି ଜଳଛତ୍ର। ଏମିତିକି ବାବା ନେବା ପାଇଁ ପୋଷ୍ଟରରେ ଲେଖାଯାଇଛି ସୌଜନ୍ୟ ଗଁଦିଆ ଥାନା, କିନ୍ତୁ ଉପର ସିନା ଚିକଣ, ଭିତର ହେଉଛି ପୁରାପୁରି ଫମ୍ପା। ଜଳଛତ୍ର ଖୋଲି ଦେଇଛନ୍ତି ସତ, କିନ୍ତୁ ହାଣ୍ଡି ପଡ଼ିଛି ଖାଲି। ଯେଉଁ ବାଟୋଇମାନେ ଭରସାରେ ପାଣି ଟୋପେ ପିଇବା ପାଇଁ ଆସୁଛନ୍ତି, ହାଣ୍ଡିରେ ପାଣି ନ ପାଇ ନିରାଶ ହୋଇ ଫେରୁଛନ୍ତି। କିନ୍ତୁ ବଡ଼ ବଡ଼ ପୋଷ୍ଟରରେ ସୌଜନ୍ୟ ଗଁଦିଆ ଥାନା ଲେଖି ବାବା ନେଉଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଏବେ ବି ସମୟ ଅଛି, ଯେଉଁ ବାଟୋଇମାନଙ୍କ ପାଇଁ ଜଳଛତ୍ର ଖୋଲି ବାବା ନେବାକୁ ବସିଛ, ତାକୁ ଠିକ୍ରେ ଟିକେ କାର୍ଯ୍ୟକାରୀ କର। ଏମିତି ପୋଷ୍ଟର ମାରି ବାବା ନେଲେ ହେବନି। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।